ଅନୁଗୋଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଖେମଳା ବସ୍ଷ୍ଟାଣ୍ଡ ନିକଟରେ ଏକ ଦ୍ରୁତଗାମୀ 14 ଚକିଆ ଟ୍ରକ୍ ଭାରସାମ୍ୟ ହରାଇ ଗୋଟାଏ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଟ୍ରାକ୍ଟର ଚାଳକ ଚରଣ ସାହୁଙ୍କର ମୃତ୍ୟୁ ଘଟିଛି। ଖବର ଅନୁଯାୟୀ, ଖମାର ଥାନା ବାରକୋଟିଆ ଗ୍ରାମର ଚରଣ ସାହୁ ଟ୍ରାକ୍ଟର ନେଇ ଖେମଳା ଗ୍ରାମକୁ ଯାଉଥିଲେ। କିନ୍ତୁ କେନ୍ଦୁଝରକୁ ଅନୁଗୁଳ ଯାଉଥିବା ଟ୍ରକ୍ଟି ତାଙ୍କୁ ଭାରସାମ୍ୟ ହରାଇ ଧକ୍କା ଦେଇଥିଲା। ଫଳରେ ଟ୍ରାକ୍ଟରଟି ସମ୍ପୂର୍ଣ୍ଣ ଗୁଣ୍ଡ ହୋଇଯାଇଥିଲା। ଟ୍ରକ୍ଟିର ଗତି ଏତେ ପ୍ରଖର ଥିଲା ଯେ ଟ୍ରାକ୍ଟରକୁ ଧକ୍କା ଦେବା ଫଳରେ ମଧ୍ୟ ଗୋଟିଏ ଗଛକୁ ଶକ୍ତ ଧକ୍କା ଦେଇଛି ଓ ଗଛଟି ଟ୍ରକ୍ଟିକୁ ମାଡ଼ି ବସିଥିବା ଦେଖିବାକୁ ମିଳିଛି। ଏହା ଘଟିବା ପରେ କିଛି ସମୟ ସ୍ଥାନୀୟ ଗ୍ରାମବାସୀ ଓ ପରିବାରର ଲୋକେମାନେ ଘଟଣାସ୍ଥଳରେ ଉତ୍ତେଜନା କରିଥିବା ଦେଖିବାକୁ ମିଳିଛି। ରାସ୍ତା ମଝିରେ ଶବ ରଖି ରାସ୍ତା ଅବରୋଧ କରିବା ସହିତ କ୍ଷତିପୂରଣ 10 ଲକ୍ଷ ଦାବି ରଖି ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକିଥିବା ଦେଖିବାକୁ ମିଳିଥିଲା। ତେବେ ଘଟଣାସ୍ଥଳରେ ଖମାର ଥାନାର ଭାରପ୍ରାପ୍ତ ଅଧିକାରୀ ଓ ପାଲହଡ଼ା ପ୍ରଶାସନ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ମଧ୍ୟ ରାସ୍ତାରୋକ ହଟିନଥିଲା। ପାଲହଡ଼ାରୁ ଦିଲୀପ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଓଡି ନ୍ୟୁଜ୍। ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।